ଆରେ, କୁଆଡ଼େ ବାହାରିଲୁ ସୋନୁ?
ଏଠି ଭୁବନେଶ୍ୱର ଯାଉଛି।
ଆରେ, ତୁ କ'ଣ ଏତେ ଦିନ ଘରେ ରହିଗଲୁ? ତୁ ତ ସକାଳେ ଆସୁ, ରାତିରେ ପଳାଉ, ଫେର ରାତିରେ ଆସୁ, ସକାଳେ ପଳାଉ।
ଆରେ, ୟା ଭିତରେ ଦିନେ ଆସିଥିଲି, ମୋର ବ୍ୟାଙ୍କରେ ଟିକେ କାମ ଥିଲା। ଆଉ ଆଜି ବି ଯାଉଛି ଭୁବନେଶ୍ୱର ଗୋଟେ ଅର୍ଜେଣ୍ଟ କାମରେ।
ଆରେ, ମୋ କାନରେ ଗୋଟେ କଥା ବାଜିଛି, ତୁ କାହିଁ ଏତେ ଲୋଭ କରୁଥିଲୁ କହିଲୁ? ଆରେ, ମୁଁ କ'ଣ କହିବି, ଠକମାନେ ବା ମୋ ଆକାଉଣ୍ଟରୁ କଳାକନା ବୁଲେଇକି ଟଙ୍କା ନେଇଗଲେ। ଏପଟରେ ପୋଲିସ ଷ୍ଟେସନ ଦୌଡ଼ିଲି, ସେପଟରେ ବ୍ୟାଙ୍କ ଦୌଡ଼ିଲି।
ପଇସା ପାଇଲୁ?
ଆରେ, ଦବ କିଏ? ଚୋରମାନେ କ'ଣ ଚୋରି କଲାବେଳେ କାହାର ଭଲ ମନ୍ଦ ବୁଝିକି ଚୋରି କରନ୍ତି? ଛାଡ଼, ସିଏ ତ ଗଲା ଗଲା, ମୁଁ ମୋ ଗାଡ଼ିଟାକୁ ବି ବିକ୍ରି କରିଦେଲି।
ତାମାନେ ପଇସା ମିଳିଲାନି?
ଆରେ, ତତେ ମୁଁ କ'ଣ କହିବି, ଯଦି ତୋ ଭାଗ୍ୟରେ ଥିବ ତାହେଲେ ଟଙ୍କା ନିଶ୍ଚୟ ମିଳିବ, ଆଉ ଯଦି ମିଳିବ ମୋତେ ନିଶ୍ଚୟ କହିବୁ।
ଦେଖନ୍ତୁ, ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ ଥ୍ରୁରେ ଆଜିକାଲି କ'ଣ ହେଉଛି ନା, ଆପଣ ଇନଷ୍ଟାଣ୍ଟଲି ଯେକୌଣସି ବ୍ୟାଙ୍କକୁ ବି ପଇସା ଦେଇପାରିବେ। କେମିତି? ଆଇଦର ଆକାଉଣ୍ଟ ନମ୍ବର ଥ୍ରୁରେ କରିପାରିବେ, କିମ୍ବା ଆପଣ UPI number ଥିଲେ ବି କରିପାରିବେ, ନହେଲେ ଆଧାର ଥ୍ରୁରେ ବି କରିପାରିବେ। ଏମିତି ବହୁତ ଗୁଡ଼ିଏ ମେଥଡ଼ ଅଛି। ନହେଲେ ଫୋନ୍ ନମ୍ବର ଥ୍ରୁରେ ବି, ଆପଣ ଫୋନ୍ ନମ୍ବର ପାଇଲେ ବି ଫୋନ୍ପେ, ଗୁଗୁଲ୍ ପେରେ କରିପାରିବେ। ସେ ଯେହେତୁ ଏଇଠି ଏତେ ଭଳିଆ ମେଥଡ଼ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇପାରୁଛି, ସେଥିପାଇଁ କେବେ ବି ଆପଣ ଯଦି କିଏ କହୁଛି UPI କୋଡ଼ରେ, UPI ନମ୍ବରରେ ଆପଣ ପଇସା ମିଳିଯିବ, କେବେ ମିଳେନି କେଉଁ UPI ନମ୍ବରରୁ। ଆପଣଙ୍କୁ UPI ନମ୍ବରରେ ଯଦି ଆପଣ କ୍ଲିକ୍ ମାରିବେ, ମାନେ ସେଇ UPI ନମ୍ବରକୁ ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟରୁ କଟିକି ଚାଲିଯିବ।
ଅଦୃଶ୍ୟ ଲୁଟେରାର ଅଦୃଶ୍ୟ ଜାଲରେ ଛନ୍ଦି ହୋଇଯାଇଛନ୍ତି ଯୁବକ ସୋନୁ। ସେ ନିଜର ଅନ୍ୟମନସ୍କତାକୁ ନେଇ ଏବେ ସମ୍ପୂର୍ଣ୍ଣ ଅସହାୟ। ଏଭଳି ସ୍ଥିତିରେ ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଅହରହ ଚଳଚଞ୍ଚଳ ହୋଇ ନିଜ ସମସ୍ୟା ଭିତରୁ ବାହାରିବାକୁ ଚେଷ୍ଟା କରୁଛନ୍ତି ସୋନୁ। ଏଭଳି ପ୍ରକ୍ରିୟା ଭିତରେ ଆଗକୁ ଚାଲୁ ଚାଲୁ ବେଳେବେଳେ ସ୍ଥିର ପାଲଟି ଯାଉଛନ୍ତି ସେ। ଶେଷରେ ଗଛର ସାହାରା ନେଉଛି ତାଙ୍କର ଭାରାକ୍ରାନ୍ତ ମନ।
ବାପା, ଏବେ ଆସିଲୁ?
ଆଜ୍ଞା, ଭୁବନେଶ୍ୱର ସାଇବର ସେଲ୍କୁ ଯାଇଥିଲି।
କ'ଣ କହିଲେ ସେମାନେ? କିଛି ଆଶା ଜଣାଯାଉଛି?
କ'ଣ କହିବେ ସେମାନେ?
ମାନେ? ଆରେ, ସେମାନେ ଚୋରକୁ ଧରିବେନି? ତାଙ୍କ ପାଖରେ କେତେ କାଇଦା କଟକଣା ଅଛି। ସେମାନେ ଚାହିଁଲେ ଚୋରକୁ ଧରିକି ଆଣିକି ତାଙ୍କଠୁ ପଇସା ଆଦାୟ କରିଦେବେ।
ମୁଁ ପ୍ରଥମେ ସେମାନଙ୍କୁ ସବୁ କଥା କହିଲି। ତାପରେ ସେମାନେ ସବୁ ଶୁଣିଲା ପରେ ମୋତେ କହିଲେ ଗୋଟେ ଏଫଆଇଆର୍ଟେ ଲେଖିବା ପାଇଁ। ଏଫଆଇଆର୍ଟେ ଲେଖିକି ଦେଲି। ତାପରେ ସେ ଯେଉଁ ଠକ ସହିତ ଯେଉଁ କଥା ହେଇଥିଲି, ସେ କଥା ଗୁଡ଼ା ସବୁ ରେକର୍ଡ଼ିଂ ତାଙ୍କୁ ଶୁଣେଇଲି। ଆଉ ସେମାନେ କହିଲେ ଯଦି ଟିକେ ଜଲ୍ଦି ଏ ବିଷୟରେ ମୁଁ ତାଙ୍କ ସହ ପରାମର୍ଶ କରିଥାନ୍ତି, ତାହେଲେ ବୋଧହୁଏ କିଛି ଘଟଣା ଘଟି ପାରିଥାନ୍ତା।
ଆରେ, ଏବେ ସେ କ'ଣ କରିବେ ସେ କଥାଟା ତୁ ତାଙ୍କୁ ପଚାରିଲୁନି? ସେତେବେଳେ ଗଲେ ବୁଝିଥାନ୍ତେ, ଏବେ ଗଲେ କ'ଣ ବୁଝି ହେବନି? ସେ ଠକ ତ ଆମ ସାଙ୍ଗରେ ଏବେ ବି କଥା ହେଉଛି ନା।
ବୋଉ, ସେମାନଙ୍କ ପାଖକୁ ଶହ ଶହ କେସ୍ ଆସୁଛି, ସେଟା ପୁଣି ଛୋଟ ଆମାଉଣ୍ଟର ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର। ଆରେ, ମୋର ଏଇ ମାତ୍ର 38,000 ଟଙ୍କା ଚୋରି ହେଇଛି। ସେଇ ପଇସାଟା ପାଇଁ ସେମାନେ କ'ଣ ଏତେ ବଡ଼ ରିସ୍କଟା ନେବେ?
ଠକ ଠକନ୍ତି, ଆରେ ଛୋଟ କ'ଣ ବଡ଼ କ'ଣ? ଆରେ, ସେମାନେ ଚାହିଁଲେ ଚୋରକୁ ଧରିକି ଆଣି ହାଜତରେ ପୁରେଇ ଦେବେନି, ଆଉ ଆମ ଟଙ୍କା ଆମକୁ ଆଦାୟ କରିଦେବେନି?
ଧରିବେ କାହାକୁ? ତାଙ୍କର କ'ଣ ଘର ଅଛି ନା ତାକୁ କିଏ ଚିହ୍ନିଛି? ପୋଲିସ ତାଙ୍କୁ ଧରିବ? ଏଇ ଦେଖୁନ, ମୋ ନାଁଟାକୁ ବଦଳେଇକି ମୋ ନମ୍ବରରେ ଗୋଟେ ସଲିମ ବୋଲି କାହା ନାଁ ଦେଇଛନ୍ତି।
ହଉ ଛାଡ଼ ସେ କଥା। ଆରେ, ଯାହା ତ ହେବା କଥା ହେଇଗଲାଣି। ଆରେ, ସେମାନେ ଠକିବାକୁ ଥିଲେ ଠକିଦେଲେ, ଆମର ଯଦି ଭାଗ୍ୟରେ ଥାଏ ଆମର ସେ ପଇସା ପୁଣି ରିଟର୍ଣ୍ଣ ଆସିବ। ଆରେ, ମଣିଷ ପଇସା ରୋଜଗାର କରିବା ପାଇଁ କେତେ କ'ଣ କାମ କରୁଛି। ହଉ, ତୁ ଯା, ତୁ ଆଉ କ'ଣ ଗୋଟା ଧନ୍ଦା କର। ଆ।
ତୋ ବାପା ଠିକ୍ କହୁଛନ୍ତି। ତୁ ପୁରା ମାଛ ଚାଷ କରିବାକୁ କହୁଥିଲୁ, ଯା ସେଇଥିରେ ମନ ଲଗେଇ କାମ କର। ଯଦି ସତ୍ପଥରେ ଥିବୁ, ଭଗବାନ ତ ଯୋଉ ଉପାୟରେ ହେଲେ ପଇସା ଦେବେ। ତୁ ଜମା ମନ ଦୁଃଖ କରନି। ଆ ବାବା, ଆସିଲୁ, ଆ।
ଯେତେବେଳେ ଆପଣ UPI transaction କରୁଛନ୍ତି, ସବୁବେଳେ ଦେଖନ୍ତୁ ଯେ QR କୋଡ଼କୁ କେବେ ସ୍କାନ୍ କରିବେନି। ସ୍କାନ୍ କଲେ ପଇସା କଟେ। ତାପରେ କେତେବେଳେ ବି ପେ ବଟନରେ ଆପଣ କ୍ଲିକ୍ କରିକି ଭାବିବେ ଯେ ପଇସା ଆସିବ, ଆସିବ ନାହିଁ। ସବୁବେଳେ ଯେଉଁ ଆପଣ ପାସୱାର୍ଡ଼ଟା ଇଜି ପାସୱାର୍ଡ଼ ରଖିନଥିବେ, କଷ୍ଟ ପାସୱାର୍ଡ଼ ରଖିଥିବେ। ତାପରେ ଆପଣଙ୍କୁ ସବୁବେଳେ ବ୍ୟାଙ୍କର ଯଦି କଷ୍ଟମର କେୟାର ଦରକାର ବି ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେର, ସବୁବେଳେ ଦେଖିବ ତା ଭିତରେ, ଆପ୍ ଭିତରେ ଥିବ। କେବେ ବି ଗୁଗୁଲରୁ ଯାଇକି କଷ୍ଟମର କେୟାର ସର୍ଚ୍ଚ କରିବେନି। ଏଇଭଳିଆ ଯଦି ଆପଣ କିଛିଟା ମାନିବେ ନିୟମ କାନୁନ, ତାହେଲେ ଆପଣଙ୍କ ସାଇବର ଫ୍ରଡ଼୍ କେବେ ହେବ ନାହିଁ।